ହାଏ, ହ୍ୟାଲୋ, ନମସ୍ତେ।
ନମସ୍ତେ।
ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣଙ୍କୁ ଆମର ଭିଲେଜ ଟିମ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୋ ମାମାଙ୍କର ଆଜି ଦେହ ଖରାପ, ହେଇପାଇଁ ମୋ ମା, ମୋ ଆଈ ଆଜି ଚ୍ୟାଲେଞ୍ଜ କରୁଛନ୍ତି ଚିଙ୍ଗୁଡ଼ିକୁ ଭାତ।
ଆଜି ମୋ ସମନ୍ଧି ଆଣିକି ଧରିକି ଆଇଛି। ମୋ ବୋହୁର ଆଜି ଦେହଟା ଖରାପ। ମୁଁ ତାଙ୍କ ଦେଇ କହିଲି ଯେ, ମୁଁ କହିଲି, ଆଇ ତମେ ମୋ ହାତରେ ଟିକେ ଭିଡ଼ିଓ କର, ଆଜି ତମର ଚ୍ୟାଲେଞ୍ଜ ରହିବ। ଆଉ ନା କ'ଣ ଚ୍ୟାଲେଞ୍ଜ ରହିବ? ମୁଁ କହିଲି, ଆଜି ରହିବ, ଯାହାହେଲେ ଗୋଟେ ଚ୍ୟାଲେଞ୍ଜ ରହିବ। ଆଜି ପଲିସିମଣ୍ଡ ଗୋଟେ ଅଛି। ଆଉ ସେ ପଲିସିମଣ୍ଡ ଦେଇକି ରହିଯାଉଥିଲା, ମୁଁ ଝିକି ଝିକି ଆଣିକି ବସେଇଛି ଗରମ ଭାତକୁ ଆଉ ଚିଙ୍ଗୁଡ଼ି ଝୋଳ ହେଇଛି। ଆଉ ଇଏ ତ କାନ୍ଧିଆ କିଣିକି ଆଣିଛୁ, ତାକୁ ଆଜି ଚକଟା କରି ଚାଖଣା କରୁ। ଆଜି ଆଉ କିଛି କରୁନୁ। ବୋହୁଟା ଆଜି ପୁରା ଦେହ କ'ଣ ପଡ଼ିଛନ୍ତି ଘରେ। ଆଉ ଚାଲନ୍ତୁ ଏବେ ଆରମ୍ଭ କରିବା। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଆରମ୍ଭ କର ସମୁଦାଣି। ଆଜି ପୁରା ଟକର ଟାକରେ।
ଥାଳିଟେ ନା ଆଣିଥିଲୁ।
ଏ ହେ, ଆଗ ଖାଇ ଦଉଥିଲି, ଏଇଟା କରିନି। ଏଇ ପାଗଟା ନ କଲେ ଭାତ ଯିବ। ଏଲୋ ସମୁଦାଣି, ମନ୍ଥି ସାଇଲେଣି କେତେବେଳୁ। ଏ ବୋପା ମା! ମୋ ବୋଉର ଦିହ କଣ ବାରୁ, ମୁଁ ଆଜି ରନ୍ଧାଟା କରୁଛି। ତରକାରୀଟା କଣ ହେଇଛି, କଣ କହୁନ ଟିକେ।
ଭାରି ଭଲ ହେଇଛି।
ଭାରି ଭଲ ହେଇଛି, ପୁରା ମସ୍ତ ଲାଗୁଛି। ମୋ ଦି ଭଉଣୀ ତ ଦେଖିଥିଲେ, ମୋ ଉପର ଭଉଣୀ ଆଉ ମୋ ନିକା ସାନ ଭଉଣୀ ଆଇଥିଲା। ସିଏ ହେଲେ ତାଙ୍କେ ଭିଡ଼ିଓ କରି ଗୀତ ଭାଗବତ ବୋଲି ଯାଇଥିଲେ। ଆମ ସମୁଦାୟ ସେଇଆ ନୁହଁ, ତାଙ୍କର ନାଚ ନାହିଁ, ଗୀତ ନାହିଁ, କିଛି ନାହିଁ। ତମେ ତାହେଲେ କ'ଣ କଥାବାର୍ତ୍ତା ଟିକେ ହଉନ, କଣ କହୁନ ଟିକେ? ଆମ ପିଲାମାନଙ୍କୁ କ'ଣ କୁହ ସବୁ?
ପିଲାମାନେ ତ ଦେଖୁଛନ୍ତି, ଆଉ କଣ କହିବି?
ମଝିରେ ମଝିରେ ଗୋଟେ ଗୋଟେ କମେଡ଼ି କରିଦେବେ। ଆଜି ଆମର ଉଲଟ ପାଲଟ ଖାଇବାଟା ହେଇଗଲା। ଏପଟେ ମୋ ବୋହୂ ହଉଥିଲା, ମୁଁ ଏପଟେ ହଉଥିଲି। ହଉ, ଚଳିଗଲା ଆଜି ଆଉ।
ପଲିସି କଣ ରଖିବି?
ପଲିସି ଅଛି, ଯାହାହେଲେ ତମକୁ ଦିଆହବ ନା ମତେ ତମେ ଦବ କି କ'ଣ ହବ?
ନହେଲେ ମୁଁ ଯାଉଛି ଖାଇ।
ମୋ ବୋହୂକୁ ମୋତେ ଆପଣମାନେ ଯେମିତି ଭିଡ଼ିଓରେ ଯେମିତି କମେଣ୍ଟ କରୁଥିଲେ, ଭଲ ପାଇବାକୁ ଦେଇଥିଲେ, ଆମ ଦି ସମନ୍ଧି ଆଣିକି ଭଲ ପାଇବାକୁ ଦେବେ, ଭଲ ଭଲ ମେସେଜ ଲେଖିକି ଛାଡ଼ିବେ। ସମୁଦାୟ ତମ ଗାଁରେ କ'ଣ ଭଲ ମନ୍ଦ କହୁନ? କ'ଣ ଖାଲି ହସୁଛ ମ? ଭଲ ମନ୍ଦ ଟିକେ କ'ଣ କୁହ।
ମୁଁ ତ ରହୁଥିଲି ଚିଙ୍ଗୁଡ଼ି ବନ୍ଧରେ। ବର୍ଷେ ହେଲା ରହିଲିଣି, ଏବେ ଥଣ୍ଡା ପଇଲା ପଳେଇ ଆସିଲି।
ହଁ, ବରଫ ଜାଗାଟା କି?
ବରଫ ଜାଗାଟା, ମାଣବସା ଗୋଟେ ପାଳି ପଳେଇ ଆସିଲି ଆଉ।
ଆଉ ତୁମର ମାଣବସା ଅଛି ନା?
ହୁଁ।
ଓହୋ। ଆଉ ସିନା ମାଣବସା ଦିନ ଆମ ଘରକୁ ଆଇଥିଲେ ମୁଁ ଜାଣିଥାନ୍ତି, ମଣ୍ଡା ଟଙ୍କା ଧରିକି ଆଇଥାନ୍ତ। ଆଉ ତମେ ଏଇନାକୁ ଆଉଛ, ଆଉ ତମ ଝିଅର ଦିହ ଥିବ ଶୁଣିକି ପଳେଇ ଆଇଲ।
ଆଉ କଣ?
ହଁ।
ମତେ ସବୁ କରିବ, ପଲିଥିନ୍ ଦବନି।
जनता माफ नहीं करेगी।
ନା, ପରିଶ୍ରମ କିଏ ଦଉଛି?
ସଦାବେଳେ କରୁଛ, ମୁଁ କିଛି କରିନି ନା, ମୁଁ ଜାଣିନି କିଛି।
ମୋର ଦିଟା ଭଉଣୀ ଆଇଥିଲେ, ସେ ଭିଡ଼ିଓ କରି ଯାଇଛନ୍ତି, ଗୀତ ବୋଲି ଯାଇଛନ୍ତି। ଦଶପଲା ଭଉଣୀ, ଇଆଡ଼େ ଆଠିନିଗଡ଼ ଭଉଣୀ ଆଇଥିଲେ, ଭିଡ଼ିଓ କରିକି କହିଲେ ତମ ହାତରେ ମୁଁ, ତମେ ଶାଶୁ କିଣି କଥା, ଆମେ ହେଲେ ବସିକି ଟିକେ ତମ ହାତରେ ଖାଇବୁ। ଆଉ ତମ ଗାଁରେ କ'ଣ ମାଛ ଯାତ୍ରା ଅଛି ଟିକେ କହୁନ।
ଏଇ ମାସରେ ଆଉ ଆମ ଗାଁରେ ନାହିଁ, ମାଘ ମାସରେ ଯାଇ ମେଳା ହବ ନା ଆଉ।
ହଁ, ତମର ହେଲେ ମାଘ ମାସରେ?
ହୁଁ।
ଆମର ତ ମାଘ ମାସରେ ହଉଛି। ଆଉ ଆମର ହେଲେ ମାଘ ମାସରେ ହଉଛି, ମେଳା ହବ ଆଉ ଯାତ୍ରା ହବ। ସମନ୍ଧି ଧରିକି ଆସିବ, ରହିବା, ଖାଇବା, ମସ୍ତ କରିବା। ଆମ ସମନ୍ଧି ସାଥିରେ ବସିକି ଗୋଟେ ଭିଡ଼ିଓ ଫିଡ଼ିଓ ପକେଇବା ଆଉ ମଝିରେ କାନ୍ଦି ବସେଇଥା।
ସମସ୍ତେ ବାଳୁ ଭିଡ଼ିଓ କରିବ ବୋଲି।
ହଁ।
ଏସ୍, ମୋର ସଇଲା। ସାର ସାର, ତାକୁ ହେଲେ ସାରିବାକୁ ପଡ଼ିବ।
ଖଣ୍ଡ ନାହିଁ ଆଣିବା ଖାଲି ଫୁଲ ଫୁଲ କି।
ସବୁ ସାରା ସାରା, ପଲିସି ମଣ୍ଡ ଧରିବ, ବସ୍ତାରେ ବୋହିକି ଗାଁକୁ ନବ, ସମୁଦି ପାଖରେ ନେଇ କୁଣ୍ଡେଇ ଦବ, ସେ ଗଣୁଥିବ ତ ଆଉ କହିବ ଝିଅରୁ ଯାଇଥିଲି, ସମୁଦାୟ ଏତେ ରୋଜଗାର କରି ଦେଇଛନ୍ତି ମତେ। ଭିଡ଼ ଭିଡ଼ ବେଗ ଭିଡ଼। ଦାନ୍ତ ପଡ଼ିଗଲାଣି କି? ନାଇଁ ମ, ଦାନ୍ତ ଗୁରା ଅଧା ଅଧା ହେଇ ରହିଛି।
ଅଛି, ଦାନ୍ତ ଅଛି।
ଭିଡ଼ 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 ଦିଅ। ସଇଲା ମୋର। ଓହୋ।
ଏଇଟା ହେଲା।
ସବୁ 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 ସାରିବାକୁ ପଡ଼ିବ ନା ଆଉ। ଆଇଛ ଯେତେବେଳେ ଆଉ ଛାଡ଼ିକି ଯିବ, ଆଉ ଧରିକି ଯିବ କେତେବେଳେ ଆଉ? ଖ ମୋ ନାତୁଣୀ ମାନଙ୍କୁ କହିବି ବସ୍ତା ଯୋଡ଼େ କେଉଁଠୁ ଆଣିଥିବେ, ଯେଉଁ ଗାଣ୍ଡି ପଟୁ ଟିକେ ଟିକେ କଣା ଥିବ, ତାକୁ କ'ଣ କରିବି? ଏ ବାଇରେ ଦୁବ ଘାସ ଥିବ, ତାକୁ ତ ସିଲେଇ କରିଦେଲେ ପଲିସି ମଣ୍ଡ ତା ଭିତରେ ଭରି କରିଦେବା ଆଉ କ'ଣ। ଟିକେ କଚିକି ଟିକେ ଥୋଉଥିବ। ହଁ।
ମଡେଇ ମଡେଇ ଦବ।
ହଁ, ମଡ଼େଇ ମଡ଼େଇ ନବ। ମୁଣ୍ଡେଇକି ନବ ନା ବସରେ?
ମୋ ଜୁଆଇଁ ତ ଛାଡ଼ିଯିବେ ଆଉ କୋଥାରେ ନେବି?
ହଉ ହଉ, ଠିକ୍ ଅଛି। ହଉ ଚାଲ, ପଲିସି ମଣ୍ଡା ଧରିକି ଆସିବା। ଆଉ ଆସିଗଲି ଆସିଗଲି, ପଲିସି ମଣ୍ଡ ଧରିକି ଆସିଗଲି। ସମନ୍ଧି ଆଣିକି ଦେଇଦା ଦେଶୀ ପାଉଡ଼ର। ଇଏ ହେଲା ସିନ୍ଦୁର, ଇଏ ହେଲା କଳା, ଇଏ ହେଲା ଲିପିଷ୍ଟିକ୍। ଲଗେଇକି ଯେମିତି ଛାଡ଼ିବି, ଯେମିତି ମୋ ସମନ୍ଧି ଖୁସିରେ ଯେମିତି ତାଙ୍କ ଛାତି ଯେମିତି କୁଣ୍ଡେଇ ଉଷାର ହେଇଯିବ। ଆଉ ହଉ।
ଲଗ, ମୁଁ ବସିକି ତ ଦେଖେଇ।
ହଁ।
ଆଉ କଣ କରିବି?
ବାଇଁ ଦିଅ ଟିକେ ସମନ୍ଧି ଆଣି ଏଇଟା। ଇଏ ବୋପା, ଆଖିଟା ଫୁଟିଗଲା ଲୋ ଆଖିଟା। ଏ ଝିଅ, ହଉ ମା ଦବ ସବୁ କୋଉଟା? ହଁ, ଏଇଟା ମତେ ନା ହାତକୁ ଦବା। ଆଗ ପାଉଡର ଲଗେଇଦବା। ପାଉଡର କେତିକି ଲଗେଇଲେ?
ଏକାଥରେ କିଲେ ହବ ଧର।
ଲଗେଇବା ତ ଟିକେ, ଯେମିତି ପାଉଁଶିଆ ନହେଲେ ଆଉ ସମସ୍ତେ ଚିହ୍ନି ପାରିବେନି। ଦେଖ ସମୁଦାଣୀ, ମୁହଁଟା ଦେଖ। ଏଇଟା ଗାଲଟା ତି।
ଭଲ ଭଲ।
ଭଲ ହେଇଛ। ଆଉ ଟିକେ ସିନ୍ଦୁରଟା ଦିଅ।
ଟିପରେ କିଛି ଲାଗୁନି ତ।
କୋଉଟା ଇଆଡ଼େ ଅଛି ବାଟ ରଖିବାକୁ? ମୁଣ୍ଡଟା ଦେଖ, ମୁହଁଟା। ଏଇଟା ନାକ ନା ଗାଲ? ଏଇଟା ମୁଣ୍ଡ, ଏଇଟା ନା, ଏ ସିଧା ସିଧା ଲଗେଇବ। ହେଲା, ଥାଉ। ଆଉ ଇଏ ଦିଅ, ଏଇ ଯୋଉ ଲିପିଷ୍ଟା। ଏଟା ବାହାରିଛି ଟି ନ ବାହାରିଥାର ଘୁଷାରିବ ଖାଲି। ପାଟିଟା କୋଉଟା? ନାକ ନାଇଁ ମ। ହଁ। ମୋ ନାତୁଣୀ ମାନଙ୍କୁ ଦେଖେଇକି ତମେ ଯିବ ଏକୁଟିଆ, ସମସ୍ତେ ଦେଖେଇବନି। ଆଉ କଳାଟା ଦିଅ। ନଗଉଛି ତ। ଆଖିଟା କୋଉଟା? ଏଇଟା ନାକ, ଏଇଟା ଆଖି, ଏଇଟା ହିଁ ତ। ହଉ, ସେତିକି ନଗେଇଥାଅ, ବେଶୀ ନଗେଇଲେ ମୋର ସରିଯିବ। ମୁଁ କୋଉଠୁ ଆଣି ନଗେଇ ପଡ଼ିବନି। ଫିଟେଇ ଦେଖୁଛି। କିଏ ସମସ୍ତେ ଇଏ କଣ କି ବେଶ ନେଇଛ ଇଏ ବୋପା ମା! ହଁ, ଭଲ ହେଇଛି। ହଁ, ଏଇ ପାଉଡରଟା କୋଉଠୁ ଆଣିଥିଲ ମ? ଓଡ଼ ଗାଁରୁ ଯାଇଥିଲ କି?
ହଁ, ଏଇଟା ବଡ ମାର୍କେଟରୁ ଏଇ ସେଟା ଆସିଛି ଆଉ।
ଆସିଛି ନା ସମୁଦାଣୀ?
ହଁ।
ନଗେଇ ଦେଇଛି, ଭଲ ସୁନ୍ଦର ଦଉଛି।
ହଁ।
ଆଉ ତମେ ଗଲେ କିରି ବଡ ଦର୍ପଣ ଦେଖିକି ନଗେଇବ। ଛୋଟ ଦର୍ପଣ ଦେଖିଲେ ତମେ ଚମକି ପଡିବ। ଆଉ ଚମକି ପଡିଲେ ଆମ ପାଖରେ ଗୁଣିଆ ନାହିଁ ଝଡା ଫଡା କରିବାକୁ। ଆଉ ଭଲ ଦଉଛି ତ ଆଉ କଣ, ଭଲ ଦଉଛି। ସମୁଦାଣୀ ଆଇଥିଲେ ଏତିକ ଧରିକି ଯିବେ ବୋଲିକି।
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଏଇ ଭିଡ଼ିଓର ଲାଇକ୍ ଆମେ ରଖିଛୁ 700। ତମେ ତ ସବୁ ମୋ ପିଲାମାନେ, ତମେ ଏଇ ଭିଡ଼ିଓଟା ଟିକେ ଫୁଲ ଫୁଲ କରିଦେବ। ଆଉ ରହୁଛି, ଆସନ୍ତା ଭିଡ଼ିଓକୁ ଆଉ ପୁଣି ଦେଖା ହବ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।